ଓସିଏସ୍ସିରେ ଦୁର୍ନୀତି ଅଭିଯୋଗ ମାମଲାରେ ରିପୋର୍ଟ ତଲବ। ଭର୍ଚୁଆଲ କ୍ଲାସରୁମ୍ ସେଟଅପ୍ରେ ଘୋଟାଲା ଅଭିଯୋଗ ମାମଲାରେ ରିପୋର୍ଟ ମାଗିଲେ ବିଭାଗୀୟ ମନ୍ତ୍ରୀ। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓସିଏସ୍ସିରେ ଭର୍ଚୁଆଲ କ୍ଲାସରୁମ୍ ପ୍ରସ୍ତୁତିରେ ଆସିଥିବା ଦୁର୍ନୀତି ଅଭିଯୋଗ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ବିଭାଗୀୟ ସଚିବଙ୍କୁ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ବର୍ତ୍ତମାନ ଯେଉଁସବୁ ଅଭିଯୋଗ ଆସିଛି, ସେ ବିଷୟରେ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଅଭିଯୋଗର ସଠିକ୍ ତଦନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରିପୋର୍ଟ ଆସିବା ପରେ ଯେଉଁମାନେ ବି ଦୁର୍ନୀତିରେ ସାମିଲ ଥିବେ, ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ସରକାରୀ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏଆଇ କ୍ଲାସରୁମ୍ ଓ କମ୍ପ୍ୟୁଟର ଲ୍ୟାବ୍ ସ୍ଥାପନା କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗତକାଲି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ IT ସଚିବ ବିଶାଲ ଦେବଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ।
ହଜାର ହଜାର କୋଟି ଟଙ୍କା ଖାଇଛନ୍ତି, ତା ପ୍ରତିବାଦରେ ଯୁବ କଂଗ୍ରେସ ପାଖକୁ ଜବାବ ମାଗିବାକୁ ଯାଉଥିଲା, ପୋଲିସ ଲଗେଇ ଆମକୁ ଅଟକାଉଛନ୍ତି। ଆଗାମୀ ଦିନ ତାଙ୍କୁ ଯଦି ନ ହଟାଯାଏ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ।
ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନପି ଟେକ୍ନୋଲୋଜି ସଂସ୍ଥା, ଯାହା କନ୍ୟାରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି, କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି। ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ, ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି, ତାଙ୍କର ଇଓଡବ୍ଲ୍ୟୁ କେସ୍ ଚାଲିଛି। କ'ଣ ପୁଣି ଯୋଉ କାମ ଦଉଛନ୍ତି? ଓଡ଼ିଶା ସରକାର ଓକାକରେ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ, କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ, କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ କରୁଛି। ଆଜି ଚେତାଉଛି, ତାଙ୍କ ଘରେ ଆସି ଘେରାଉ କରିଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଜୀଙ୍କ ସହିତ ଆଲୋଚନା ମଧ୍ୟ କରିବି ଏବଂ ଓକାକକୁ ଯେଉଁ ବିଭିନ୍ନ ବିଭାଗର ବିଭିନ୍ନ ଇସ୍ୟୁ ଉପରେ ଟେଣ୍ଡର ପ୍ରକ୍ରିୟା ପାଇଁ ଯେଉଁ ଆସୁଛି, ତାକୁ ଆମେ ଆଗାମୀ ଦିନରେ କେମିତି ସ୍ୱଚ୍ଛତାକୁ ଅଣାଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମ ସରକାର କେତେବେଳେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ଏବଂ ଆମେ ସ୍ୱଚ୍ଛତା ଉପରେ ବିଶ୍ୱାସ କରୁ ଏବଂ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି, ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।